ଓଡ଼ିଶାରେ ଏମିତି ଅନେକ ଲୋକକଳା ରହିଛି, ଯାହାକି ଓଡ଼ିଶାର ଗର୍ବ ଆଉ ଗୌରବକୁ ବୃଦ୍ଧି କରିଛି। ତା ଭିତରେ ସବୁଠୁ ପ୍ରିୟ ଲୋକକଳା ହେଉଛି ଯୋଡ଼ି ଶଙ୍ଖ। ଆପଣମାନେ ଜାଣନ୍ତି, ଦୁଇଟି ଶଙ୍ଖକୁ ଏକା ରାହାରେ, ଏକା ନିଶ୍ୱାସରେ ନିଜର ଶ୍ୱାସକ୍ରିୟାକୁ ଆୟତ୍ତ କରି ଯେତେବେଳେ ଶଙ୍ଖ ବାଦନର ଶିଳ୍ପୀମାନେ ଏହାକୁ ପରିବେଷଣ କରନ୍ତି, ଅତି ଉଚ୍ଚ କୋଟିର ଶଙ୍ଖ ବାଦନର ଗାୟନ ହୁଏ। ଆଉ ଏ ଶଙ୍ଖ ଧ୍ୱନି ମାଧ୍ୟମରେ ପରିପ୍ରକାଶ ହୁଏ ଏକ ସ୍ୱତନ୍ତ୍ର କଳା। କୁହାଯାଏ, ପୁରାଣ, କିମ୍ବଦନ୍ତୀ, ଐତିହ୍ୟରେ ଶଙ୍ଖ ବାଦନର ଅନେକ ରାଶି ରାଶି ଉଦାହରଣ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀହସ୍ତରେ ମଧ୍ୟ ଶଙ୍ଖ ଶୋଭା ପାଏ। ଆଉ ଯୋଡ଼ି ଶଙ୍ଖ ହେଉଛି ପ୍ରଭୁଙ୍କର ଶଙ୍ଖ। ଆଉ ସେ ଯୋଡ଼ି ଶଙ୍ଖକୁ ବାଦନ କରିବେ ଶଙ୍ଖଧ୍ୱନି କଳା ବିକାଶ କେନ୍ଦ୍ର ଗଞ୍ଜାମର ଶିଳ୍ପୀମାନେ, ଗୁରୁଶ୍ରୀ ପୁରୁଷୋତ୍ତମ ମୁନିଙ୍କର ହାତରେ ଗଢ଼ାଇଥିବା ଶିଳ୍ପୀମାନେ, ଯେଉଁମାନେ କି ପରିବେଷଣ କରିବାକୁ ଯାଉଛନ୍ତି ଯୋଡ଼ି ଶଙ୍ଖ। ପୁରାଣ, କିମ୍ବଦନ୍ତୀ, ଐତିହ୍ୟରେ ଶଙ୍ଖ ଧ୍ୱନିର ବିବିଧ କ୍ରିୟା ରହିଛି। ଆଉ ଏ ସ୍ୱତନ୍ତ୍ର କ୍ରିୟାକୁ, ନିଜ ଶ୍ୱାସକ୍ରିୟାକୁ ଆୟତ୍ତ କରି ଏକ ସୂକ୍ଷ୍ମ ବାଦନକୁ ଆସନ୍ତୁ ପରଖିବା ଓଡ଼ିଶାର ଏ ଲୋକପ୍ରିୟ ଲୋକକଳା, ଯାହା ବିଶ୍ୱବିଦିତ, ଶଙ୍ଖଧ୍ୱନି, ଯୋଡ଼ି ଶଙ୍ଖଧ୍ୱନି।
Just a one minute. I would like to invite Sankha Dhwani. Can you please unmute yourself and say a few words before we play the video? Can you hear us?
ନମସ୍କାର ସାର୍, ମୋର ଆୱାଜ ଆସୁଛି?
Thank you. Thank you for joining. Just say a few words, then we will play your video. Thank you.
ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ଏଇ ପବିତ୍ର ଉତ୍କଳ ଦିବସ ପାଳନ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜିର ଏଇ ଯୋଉ ଯୋଡ଼ି ଶଙ୍ଖ ଆମେ ପ୍ରସ୍ତୁତ କରିବୁ, ଆପଣମାନେ ଜାଣିଛନ୍ତି ଗଞ୍ଜାମର ଇଏ ବହୁ ପୁରାତନ ଇଏ ଶଙ୍ଖ ବାଦନ ଅନୁଷ୍ଠାନ ବା ମୋର ଏଇ ଅନୁଷ୍ଠାନକୁ ସର୍ବପ୍ରଥମେ 1956ରେ ମୋର ଜେଜେବାପା ବା ଗୁରୁ ଶ୍ରୀ ଅନ୍ତର୍ଯାମୀ ମୁନି ଶଙ୍ଖୁଆ ରତ୍ନ ଉପାଧି ପାଇଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା। କାଳକ୍ରମେ 1991-92 ମସିହାରେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ହେଇ ଆଜକୁ ପ୍ରାୟ ଦୀର୍ଘ 50ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଏ ଅନୁଷ୍ଠାନ ତାର କଳା ଦେଶ ବିଦେଶରେ ଉପସ୍ଥାପିତ କରି ଆସୁଅଛି ଏବଂ ଅଛନ୍ତି ବା କଳାକୁ ପ୍ରଦର୍ଶନ କରୁଛନ୍ତି, ସେଇ କଳାକାର ମାନେ ତାଙ୍କର ଜୀବନ ଜୀବିକା ହରାଇ ଯାଇଥିଲେ, ହରାଇ ପାଇଥିଲେ। କିନ୍ତୁ ଏଇ ଯୋଉ ଭର୍ଚୁଆଲି ମାଧ୍ୟମରେ ହଉ, ବର୍ତ୍ତମାନ ଧୀରେ ଧୀରେ ତାଙ୍କ ଜୀବନ ଜୀବିକା ଉପରେ ନିଶ୍ଚିତ ଭାବରେ ଅର୍ଥ ଉପାର୍ଜନର ରାସ୍ତା ମିଳିଛି। ଆଉ ଆପଣ ଯୋଡ଼ି ଶଙ୍ଖ ଆପଣମାନେ ଜାଣିଥିବେ, ହିନ୍ଦୁ ଶାସ୍ତ୍ର ଅନୁସାରେ ଶଙ୍ଖକୁ ଶୁଭର ପ୍ରତୀକ କୁହାଯାଏ ଏବଂ ବା ଆମର ଭଗବାନ ବିଷ୍ଣୁଙ୍କ ହାତରେ କରକମଳରେ ଶଙ୍ଖ ଶୋଭା ପାଉଥାଏ ଏବଂ ସେଇ ଶଙ୍ଖକୁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସମୟରେ ଶଙ୍ଖ ବଜାଇ ଯୁଦ୍ଧ ଆରମ୍ଭ କରୁଥିଲେ ଏବଂ ପରିଶେଷରେ ବି ଶଙ୍ଖ ବଜାଉଥିଲେ, ଯାହାକି ବିଗୁଲ ରୂପରେ ବ୍ୟବହାର କରାଯାଉଥିଲା। ବା ତତ୍କାଳ ସେଇ ସମୟରେ ମଧ୍ୟ ଶଙ୍ଖ ବିବାହ, ବ୍ରତ, ଯେକୌଣସି ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା, ଯାହାକି ବର୍ତ୍ତମାନ ମଧ୍ୟ ଆମର ଶଙ୍ଖକୁ ଶୁଭର ପ୍ରତୀକ ବା ସେଇ ଧ୍ୱନି, ଶଙ୍ଖର ଯୋଉ ଧ୍ୱନି, ସେଇ ଧ୍ୱନି ଶୁଣିବା ମାତ୍ରେ ଆମର ଚତୁଃପାର୍ଶ୍ୱ ପବିତ୍ର ପରିଣତ ହୋଇଥାଏ। ଆଉ ଯାହାକି ଆଉ ଆମର ଏଇ ଯୋଡ଼ି ଶଙ୍ଖକୁ ଆମେ ନିଶ୍ଚିତ ଆମର ଦଶ ଅବତାର ଆଉ କାଳିୟ ଦଳନ, ବିଭିନ୍ନ ଆମର ଆଧ୍ୟାତ୍ମିକ ପୁରାଣ ଶାସ୍ତ୍ର ଅନୁସାରେ ସବୁ ପୋଶ୍ଚରକୁ ନେଇକି ଆମେ ପ୍ରସ୍ତୁତ କରୁଛୁ ଏଇ ଯୋଡ଼ି ଶଙ୍ଖ ମାଧ୍ୟମରେ। ଶଙ୍ଖଧ୍ୱନି କଳା ବିକାଶ କେନ୍ଦ୍ର ଏଇ ଯୋଉ ରାମଶାଳୀ ଗଞ୍ଜାମର ଏଇ ଅନୁଷ୍ଠାନକୁ ସର୍ବପ୍ରଥମେ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ମୋର ଓଡ଼ିଶା ସୋସାଇଟି ଅଫ ୟୁନାଇଟେଡ କିଙ୍ଗଡମ ଏବଂ ଓଡ଼ିଆ କଲଚରାଲ ଆସୋସିଏସନ ଅଫ ଲଣ୍ଡନ ବିଶ୍ୱବ୍ୟାପୀ ପରିବେଷଣ କରିବାର ସୁଯୋଗ ଦେଇଥିବାରୁ। ଚାଲନ୍ତୁ ଦେଖିବା ଏଇ ଶଙ୍ଖଧ୍ୱନି ଅନୁଷ୍ଠାନ ଦ୍ୱାରା ଯୋଡ଼ି ଶଙ୍ଖ। ଏବଂ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଧ୍ୱନି। ଚାଲନ୍ତୁ ଦେଖିବା ଏଇ ଐତିହ୍ୟ ଭରା ଯୋଡ଼ି ଶଙ୍ଖ କଳା।
Odisha Cultural Society of United Kingdom and Odisha Cultural Association of London presents Jodi Sankha.
Odisha Cultural Society of United Kingdom and Odisha Cultural Association of London presents Jodi Sankha.
ଅନେକ ଅନେକ ଧନ୍ୟବାଦ। ଯୋଡ଼ି ଶଙ୍ଖ ପରିବେଷଣ କରୁଥିଲେ ଶଙ୍ଖଧ୍ୱନି କଳା ବିକାଶ କେନ୍ଦ୍ରର ଶିଳ୍ପୀମାନେ। ଆମେ ଅନେକ ଅନେକ ଶୁଭେଚ୍ଛା ଅର୍ପଣ କରୁଛୁ, ଶୁଭକାମନା ଅର୍ପଣ କରୁଛୁ ଆପଣମାନଙ୍କର ଏଇ ମୁଗ୍ଧ ପରିବେଷଣ ପାଇଁ। ଓଡ଼ିଶାର ଲୋକପ୍ରିୟ ଲୋକନୃତ୍ୟ ଯୋଡ଼ି ଶଙ୍ଖ ଧ୍ୱନି, ଆଉ ଏଇ ଯୋଡ଼ି ଶଙ୍ଖ ଧ୍ୱନିକୁ ସାରା ବିଶ୍ୱରେ ପ୍ରଚାର ଆଉ ପ୍ରସାର କରାଉଛନ୍ତି ଶଙ୍ଖଧ୍ୱନି କଳା ବିକାଶ କେନ୍ଦ୍ର ଗଞ୍ଜାମର ଏହି ଶିଳ୍ପୀମାନେ। ଅନେକ ଅନେକ ଶୁଭେଚ୍ଛା ଅର୍ପଣ କରୁଛୁ, ଶୁଭକାମନା ଅର୍ପଣ କରୁଛୁ। 85ତମ ଉତ୍କଳ ଦିବସର ଏ ମହାନ ମଞ୍ଚ ଆଉ ଏ ମହାନ ସମୟରେ ଆପଣମାନଙ୍କର ଏଇ ମୁଗ୍ଧ ପରିବେଷଣ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।